ଘଟିଛି ଏକ ଅଦ୍ଭୁତ ଘଟଣା। ଅଳିଆ ଗଦାରୁ ମିଳିଲା ହୀରାହାର। ଭୁଲବଶତଃ ହୀରାହାରଟି ଅଳିଆ ଗଦାରେ ପହଞ୍ଚି ଯାଇଥିଲା। କଳ୍ପନା କରନ୍ତୁ, ଯଦି ଆପଣ ଏକ ଅଳିଆ ଗଦାରୁ ଲକ୍ଷ ଲକ୍ଷ ମୂଲ୍ୟର ହୀରାହାର ପାଇବେ। ହୀରାହାର ପାଇବା ପରେ ଯେ କେହି ବି ଆନନ୍ଦରେ ଡେଇଁ ପଡ଼ିବ। କିନ୍ତୁ ହଜିଯାଇଥିବା ନିଜର ହୀରାହାରଟି ପୁନରୁଦ୍ଧାର ହୁଏ, ତେବେ ଖୁସି ତ ଦ୍ୱିଗୁଣିତ ହୋଇଯିବ। ତାମିଲନାଡୁର ଚେନ୍ନାଇରେ ମଧ୍ୟ ସମାନ ଘଟଣା ଦେଖିବାକୁ ମିଳିଛି। ଜଣେ ବ୍ୟକ୍ତି ଭୁଲବଶତଃ ଘରେ ରଖାଯାଇଥିବା ଏକ ହୀରା ହାରକୁ ଅଳିଆ ଗଦାରେ ଫୋପାଡ଼ି ଦେଇଥିଲେ। କିନ୍ତୁ ଯେତେବେଳେ ତାଙ୍କର ଏକଥା ମନେ ପଡ଼ିଲା, ସେତେବେଳକୁ ଖୁବ୍ ଡେରି ହୋଇଯାଇଥିଲା। ବ୍ୟକ୍ତି ଜଣକ ହୀରା ହାର ଖୋଜିବାରେ ମ୍ୟୁନିସିପାଲିଟି କର୍ପୋରେସନ ଟିମ୍କୁ ସାହାଯ୍ୟ ମାଗିଥିଲେ। ଶେଷରେ ମ୍ୟୁନିସିପାଲିଟି କର୍ପୋରେସନ ଦଳର କଠିନ ପରିଶ୍ରମ ଫଳପ୍ରଦ ହେଲା। ସେ ହୀରା ହାରଟିକୁ ଅଳିଆ ଗଦା ଭିତରେ ପଡ଼ିଥିବାର ଦେଖିଲେ। ହାରଟିକୁ ଦେଖିବା ମାତ୍ରେ ବ୍ୟକ୍ତି ଜଣକ ଦୀର୍ଘ ନିଶ୍ୱାସ ଛାଡ଼ିଲେ। ଏହି ଘଟଣାଟି ଚେନ୍ନାଇର ବିରୁମ୍ବରମ ଅଞ୍ଚଳର। ଏଠାରେ ରହୁଥିବା ଦେବରାଜ ନାମକ ଜଣେ ବ୍ୟକ୍ତି ଭୁଲବଶତଃ ଘରେ ରଖାଯାଇଥିବା ହୀରା ହାରଟି ହଜାଇ ଦେଇଥିଲେ। ଦେବରାଜଙ୍କ ମା ଏହି ହୀରା ହାରଟିକୁ ତାଙ୍କ ଝିଅର ବିବାହ ପାଇଁ ଆଣିଥିଲେ। ହୀରା ହାରଟି ହଜିଯିବା ପରେ ଦେବରାଜ ମନେ ପକାଇଲେ ଯେ ସେ ଭୁଲବଶତଃ ହାରଟିକୁ ଡଷ୍ଟବିନ୍ରେ ପକାଇ ଦେଇଥିଲେ। 2 ଦିନ ବିତିଗଲା ପରେ ଦେବରାଜଙ୍କୁ ମନେ ପଡ଼ିଲା ଯେ ସେ ଭୁଲବଶତଃ ଡଷ୍ଟବିନ୍ରେ ହାରଟିକୁ ଫିଙ୍ଗି ଦେଇଛନ୍ତି। ଏନେଇ ସେ ହାରଟି ପାଇବେ କି ନାହିଁ ଚିନ୍ତିତ ହେଲେ। ଏହାପରେ ମ୍ୟୁନିସିପାଲିଟି କର୍ପୋରେସନର ସାହାଯ୍ୟ ଲୋଡ଼ିଲେ। ମ୍ୟୁନିସିପାଲିଟି କର୍ପୋରେସନର ଟିମ୍କୁ ସମ୍ପୂର୍ଣ୍ଣ ଘଟଣା ବିଷୟରେ ଜଣାଇଲେ। ଦେବରାଜଙ୍କ ସହ ମ୍ୟୁନିସିପାଲିଟି କର୍ପୋରେସନ ଟିମ୍ ଯେଉଁଠାରେ ଅଳିଆ ଫିଙ୍ଗିବାକୁ ଯାଇଥିଲେ, ସେଠାରେ ପହଞ୍ଚିଥିଲେ, ଯେଉଁଠାରେ ଦେବରାଜ ଅଳିଆ ଫିଙ୍ଗିଥିଲେ ଓ ସେହି ସହରର ଅନ୍ୟ କେତେକ ଲୋକ ମଧ୍ୟ ସେଠାରେ ଅଳିଆ ଫିଙ୍ଗନ୍ତି। ଏହି କାରଣରୁ ସେଠାରେ ହାର ଖୋଜିବା ଏକ କାଠିକର ପାଠ ଥିଲା। ତଥାପି ଟିମ୍ ଏହି ଆବର୍ଜନାରେ ହୀରା ହାର ଖୋଜିଲେ। କଠିନ ପରିଶ୍ରମ ପରେ ଦଳ ଏକ ହଳଦିଆ ଗେଣ୍ଡୁ ଫୁଲର ହାରରେ ଏକ ହୀରା ହାରଟି ଗୁଡ଼େଇ ହୋଇ ପଡ଼ିଥିବାର ଦେଖିବାକୁ ପାଇଲେ। ଏହା ଦେଖି ଦେବରାଜ ଦୀର୍ଘ ନିଶ୍ୱାସ ଛାଡ଼ିଲେ। ସେ ମ୍ୟୁନିସିପାଲିଟି କର୍ପୋରେସନ ଦଳକୁ ଧନ୍ୟବାଦ ଜଣାଇଛନ୍ତି। ଏହି କାର୍ଯ୍ୟରେ ଇ ରିକ୍ସା ଡ୍ରାଇଭର ଆନ୍ଥୋନୀ ସାମି ଏକ ଗୁରୁତ୍ୱପୂର୍ଣ୍ଣ ଭୂମିକା ଗ୍ରହଣ କରିଥିଲେ। ସେ କମ୍ପାନୀର ଜଣେ ଉତ୍ସର୍ଗୀକୃତ କର୍ମଚାରୀ ଅଟନ୍ତି। ଦେବରାଜ କହିଛନ୍ତି ଯେ ଏହି ହୀରା ହାରଟିର ମୂଲ୍ୟ 5 ଲକ୍ଷରୁ ଅଧିକ ଅଟେ। ଏହି ହାରଟି ମୋ ଭଉଣୀର ବିବାହରେ ଉପହାର ଦିଆଯାଉଥିଲା, କିନ୍ତୁ ତାଙ୍କର ଗୋଟିଏ ଭୁଲ ହେତୁ ଏହା ହଜିଯାଇଥିଲା। ବର୍ତ୍ତମାନ ହାର ପାଇବା ପରେ ଦେବରାଜ ଖୁବ୍ ଖୁସି ଅଛନ୍ତି। Bureau report, rising Odisha.